ଏହା କେବଳ ଏକ ସାଧାରଣ ଶୋଭାଯାତ୍ରା ନଥିଲା ଆମ ଝିଅମାନଙ୍କ ପାଇଁ, ଏହା ଥିଲା ସେମାନଙ୍କ ହୃଦୟରେ ଜଳୁଥିବା ଦେଶପ୍ରେମର ବହ୍ନି, ଯେଉଁ ବହ୍ନି ମାଧ୍ୟମରେ ସେମାନେ ଉଦ୍ବୁଦ୍ଧ ହେଉଛନ୍ତି ଭାରତକୁ ଭଲ ପାଇବା ନିମନ୍ତେ ଏବଂ ଭବିଷ୍ୟତରେ ଏକ ସୁନାର ଦେଶ ଗଠନ କରିବା ନିମନ୍ତେ, ଏକ ବିକଶିତ ରାଷ୍ଟ୍ର ଏବଂ ସମାଜର ଗଠନ ନିମନ୍ତେ ନିଜକୁ ନିଜେ ପ୍ରେରଣା ଦେଉଛନ୍ତି। ଏହି ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ଏକ ନବଜାଗରଣ ଆଣିଦେଇଛି ଯେ ଦେଶଠୁ ବଡ଼ କେହି ନୁହେଁ, ଦେଶ ହିଁ ସର୍ବୋପରି।